ଉଭୟ ଦଳ ପ୍ରାୟତଃ ଚୂଡ଼ାନ୍ତ ଗୋଟେ ବ୍ଲୁ ପ୍ରିଣ୍ଟ, ନୀଳ ନକ୍ସା ପ୍ରସ୍ତୁତ କରିସାରିଛନ୍ତି, ଖାଲି ଘୋଷଣା ବାକି ଅଛି। ସମୟ ଗଡ଼େଇ ଚାଲିଛନ୍ତି only to ensure that the karmis at the grass roots, the aspirants ଯେଉଁମାନେ ରହିଛନ୍ତି, ସେମାନେ ଏଇଟାକୁ ଗ୍ରହଣ କରି ନିଅନ୍ତୁ ଯେ ମେଣ୍ଟ ହେଉଛି ଗୋଟେ ବାସ୍ତବତା, ଉଭୟ ଦଳ ଲଢ଼ିବେ, ତାକୁ ସେମାନେ ସାଇକୋଲୋଜିକାଲି, ମନସ୍ତାତ୍ତ୍ୱିକ ସ୍ତରରେ ଗ୍ରହଣ କରିନିଅନ୍ତୁ। ଯେଉଁଠି ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ପଲିଟିକାଲ ରାଇଭାଲଙ୍କୁ ସିଧାସଳଖ ପରାହତ ନ କରିପାରେ, ସେଠି ଗୋଟେ ଇଂରାଜୀରେ ୱାର୍ଡ଼ ଅଛି ମ୍ୟାନୁଭରିଂ, ସେ ମ୍ୟାନୁଭରିଂରେ ସେ ତାଙ୍କୁ ମାତ ଦିଏ। ଦେଖନ୍ତୁ, ମେଣ୍ଟ ନେଇକରି ପ୍ରାୟତଃ କଥା ଆଗକୁ ବଢ଼ି ସାରିଛି ଏବଂ ଫାଇନାଲ୍ ଟଚେସ୍ ବର୍ତ୍ତମାନ ଦିଆଯାଉଛି। ଯେଉଁ ଦୁଇଟା ଖଣ୍ଡେ କଣ୍ଟେନ୍ସିୟସ୍ ମାନେ ଆପଣଙ୍କର ଥିଲା, ଗୋଟେ ହେଉଛି ପୁରୀ ଏବଂ ଭୁବନେଶ୍ୱର। ଆଜି ସକାଳ ଶେଷ ଖବର ହେଉଛି ପୁରୀ ଏବଂ ଭୁବନେଶ୍ୱର ଉପରେ ଦୁଇଟି ଦଳ ଯାକ ଗୋଟେ ସହମତିରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ମେଣ୍ଟ ନେଇକରି ଗୋଟେ ସ୍ପଷ୍ଟ ଚିତ୍ର ଆସିବ ବୋଲି ଉଭୟ ଦଳର ଯେଉଁମାନେ ନେତା ଅଛନ୍ତି ସେ ସୂଚନା ଦେଉଛନ୍ତି। କିନ୍ତୁ ରାଜନୀତିରେ ସବୁ ଯେଉଁଟା ପଲିଟିକାଲ ଲିଡର୍ସ ଯାହା କହନ୍ତି ତାକୁ ଫେସ୍ ଭ୍ୟାଲୁରେ ନେଇହେବ, ସେଇଟା କହିହେବନି। କିନ୍ତୁ ଯେହେତୁ ଦିନେ ଦୁଇ ଦିନ ଭିତରେ ନୋଟିଫିକେସନ୍ ହେବାର ଅଛି, ଇଲେକ୍ସନ୍ ନୋଟିଫିକେସନ୍, ତେଣୁ ତା ପୂର୍ବରୁ ସେମାନେ ମେଣ୍ଟ ନେଇ ଘୋଷଣା କରିବେ। କିନ୍ତୁ ମେଣ୍ଟ ନେଇକି ଯେଉଁ ବିଳମ୍ବିତ ପ୍ରକ୍ରିୟା ହେଉଛି, ସେଇଟା ରାଜ୍ୟବାସୀ, ଉଭୟ ଦଳର କର୍ମୀଙ୍କୁ ଏଇଟା ଜାଣି ଶୁଣିକିରି ଏ ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦୁଇ ଦଳର ଯେଉଁ ତଳ ତୃଣମୂଳ ସ୍ତରର କର୍ମୀ ଅଛନ୍ତି ବା ନେତା ଅଛନ୍ତି, ସେମାନେ they are not in a position to accept ଯେ ଏଇଭଳିଆ ଗୋଟେ ଅନଏକ୍ସପେକ୍ଟେଡ଼ ମେଣ୍ଟ ହେଉଛି। ତ ଗୋଟେ ଇଂରାଜୀରେ ଗୋଟେ ପ୍ରୋଭର୍ବ ଅଛି, "Time is the greatest healer." ସେଇ ପଲିସିକୁ, ସେଇ ଷ୍ଟ୍ରାଟେଜିକୁ ଦୁଇ ଦଳ ଆଡପ୍ଟ କରିଛନ୍ତି ଯେ କିଛି ଟାଇମ୍ କିଲିଂ କରାଯାଉ। ଟାଇମ୍ କିଲିଂ ପ୍ରୋସେସ୍ ଗୋଟା ଥାଏ, ସମୟକୁ ଜାଣି ଶୁଣିକିରି ଆପଣ କ'ଣ କରିବେ, ଟାଳି ଚାଲିବେ, ସୋ that ଯେଉଁମାନେ କର୍ମୀମାନେ ଅଛନ୍ତି, ଯେଉଁମାନେ ଆସ୍ପିରାଣ୍ଟସ୍ ଥିଲେ, ମାନେ ଲଢ଼େଇ କରିବାକୁ ଯେଉଁମାନେ ପ୍ରସ୍ତୁତ ହେଇଥିଲେ, they will psychologically reconcile to the new equation. ମାନସିକ ସ୍ତରରେ ଯେଉଁ ନୂଆ ସମୀକରଣ ହେଉଛି ତାକୁ ସେମାନେ ଗ୍ରହଣ କରିନେବେ। ଏ କଥା ସତ୍ୟ, ଆପଣମାନେ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି, ଅନେକ ନେତା କର୍ମୀଙ୍କୁ ଆପଣ ଭେଟୁଛନ୍ତି। ଗୋଟେ ଗୋଟେ ଆସ୍ପିରାଣ୍ଟ ଯଦି ସବୁଠୁ ଏପର୍ଯ୍ୟନ୍ତ କିଏ କମ୍ ଖର୍ଚ୍ଚ କରିଛି ଗୋଟେ ନିର୍ବାଚନ ମଣ୍ଡଳୀରେ, ସବୁଠୁ କମ୍ ଯଦି ଆପଣ ଦେଖିବେ, 20 ଲକ୍ଷରୁ କେହି କମ୍ ଖର୍ଚ୍ଚ କରୁନାହାନ୍ତି। ପାଖାପାଖି 1.5 କୋଟି ଟଙ୍କା, 2 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଆଜି ଆ ଭିତରେ ଖର୍ଚ୍ଚ କରିସାରିଲେଣି। ତ ସେମାନେ ଯେତେବେଳେ ଟିକେଟରୁ ବଞ୍ଚିତ ହେବେ, ସେମାନେ ତାଙ୍କ ଭିତରୁ ଅନେକ ତାଙ୍କର ରେବେଲ୍ସ ହିସାବରେ, ବିଦ୍ରୋହୀ ହିସାବରେ ଛିଡ଼ା ହେଇପାରନ୍ତି ବା ସେମାନେ ସାବଟେଜ୍ କରିବେ। ସାବଟେଜ୍ ଅର୍ଥ ଦଳ ଭିତରେ ରହିକିରି ଢୋଲ ବିଷୟରେ ମୂଷା ଭଳିଆ କ୍ଷତି କରିବାର ସାମର୍ଥ୍ୟ ସେମାନଙ୍କର ଅଛି। ତ ସେମାନେ ଯେତେ ଯେତେ ଟାଇମ୍ ଗଡ଼ିବ, ସେମାନଙ୍କୁ ସୁବିଧା ହେବ ଯେ ସେମାନେ କ'ଣ କରିବେ, ଆଡ଼ଜଷ୍ଟ କରିବେ। ପରିବାର ସଦସ୍ୟ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ତାଙ୍କୁ ବୁଝେଇବେ, ନାଇଁ, there is no point in contesting as rebels, ଆପଣମାନେ ପରବର୍ତ୍ତୀକୁ ଅପେକ୍ଷା, ପରବର୍ତ୍ତୀ ନିର୍ବାଚନକୁ ଅପେକ୍ଷା କରନ୍ତୁ, ଇତ୍ୟାଦି ଇତ୍ୟାଦି। ତ ଦୁଇ ଦଳର ଏଇଟା ଗୋଟେ ସିଷ୍ଟମାଟିକ୍ ରଣନୀତି ରହିଛି ଯେ ସେମାନେ ମାନେ ସମୟକୁ ଗଡ଼େଇ ଗଡ଼େଇକା ଚାଲିବେ ଏବଂ ଠିକଣା ସମୟରେ ଠିକ୍ ଇଲେକ୍ସନର ଆପଣଙ୍କର ଇଲେକ୍ସନ୍ ସିଡ୍ୟୁଲ୍ ବା ନମିନେସନ୍ ଘୋଷଣା ପୂର୍ବରୁ ସେମାନେ କ'ଣ କରିବେ, ତା'ର ମାନେ ଗଢ଼ିବେ। କିନ୍ତୁ ଆପଣଙ୍କର ନେଗୋସିଏସନ୍, ରାଜ୍ୟବାସୀ ଏଇଟା ବି ଜାଣିବା କଥା, ସେଇଦିନ ମେଣ୍ଟ ନେଇକରି ପ୍ରାୟତଃ 90% ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ହେଇଥିଲା, ଯେଉଁଦିନ ଭି.କେ. ପାଣ୍ଡିଆନଙ୍କର ଆପଣଙ୍କର ରେଜିଗ୍ନେସନ୍ ଆକ୍ସେପ୍ଟେଡ଼ ହେଇଥିଲା। ଯେଉଁଦିନ ଭି.କେ. ପାଣ୍ଡିଆନ ରିଜାଇନ୍ କରିବା ଏବଂ ତାକୁ ଆକ୍ସେପ୍ଟ କରିବା, it was a part of this ମେଣ୍ଟ ଏକ୍ସରସାଇଜ୍। ମେଣ୍ଟ ଏକ୍ସରସାଇଜ୍ ଅମିତ ଶାହ ଯେଉଁଦିନ ଏଠି ତାଙ୍କୁ ସେକ୍ରେଟାରିଏଟ୍ରେ ଭେଟିଥିଲେ, ୱାନ୍ ଟୁ ୱାନ୍ ଭେଟିଥିଲେ, ସେଇଦିନ ସେତେବେଳକୁ ମେଣ୍ଟ ଚର୍ଚ୍ଚା ବହୁତ ଆଗକୁ ବଟା ଯାଇଥିଲା, ମେଣ୍ଟ ଆଂଶିକ ରୂପ ନେଇସାରିଥିଲା। ତ ବର୍ତ୍ତମାନ ସବୁକିଛି ସରିଛି। ଉଭୟ ଦଳ ଯେଉଁ ବାହାରକୁ ଗୋଟେ ମେସେଜ ଛଡ଼ାଯାଉଛି କିଛି ମାନେ କଣ୍ଟେନ୍ସିୟସ୍ ସିଟ୍ ନେଇକରି, ସେ ତାର ଆଂଶିକ ସତ୍ୟ ରହିଛି, ସମ୍ପୂର୍ଣ୍ଣ ସତ୍ୟତା ନାହିଁ। ଉଭୟ ଦଳ ପ୍ରାୟତଃ ଚୂଡ଼ାନ୍ତ ଗୋଟେ ବ୍ଲୁ ପ୍ରିଣ୍ଟ, ନୀଳ ନକ୍ସା ପ୍ରସ୍ତୁତ କରିସାରିଛନ୍ତି, ଖାଲି ଘୋଷଣା ବାକି ଅଛି। ସମୟ ଗଡ଼େଇ ଚାଲିଛନ୍ତି only to ensure that the karmis at the grass roots, the aspirants ଯେଉଁମାନେ ରହିଛନ୍ତି, ସେମାନେ ଏଇଟାକୁ ଗ୍ରହଣ କରି ନିଅନ୍ତୁ ଯେ ମେଣ୍ଟ ହେଉଛି ଗୋଟେ ବାସ୍ତବତା, ଉଭୟ ଦଳ ଲଢ଼ିବେ, ତାକୁ ସେମାନେ ସାଇକୋଲୋଜିକାଲି, ମନସ୍ତାତ୍ତ୍ୱିକ ସ୍ତରରେ ଗ୍ରହଣ କରିନିଅନ୍ତୁ। ନାଇଁ, ଦେଖନ୍ତୁ, ଯଦି ଦୁଇଟା ଦଳ ଦେଖିବେ, ଦୁଇଟା ଦଳ ଆପଣଙ୍କର ବିଜୁ ଜନତା ଦଳ ଇଲେକ୍ସନ୍ ରେଡ଼ି ହେଇକରି ଅଛି। ଭାରତୀୟ ଜନତା ପାର୍ଟି ଯଦି ନିଷ୍ପକ୍ଷ ଭାବରେ କହିବା, ନିରପେକ୍ଷ ଭାବରେ କହିବା, ନିର୍ଭୀକ ଭାବରେ କହିବେ, ଇକ୍ୱାଲି ପ୍ରିପାରେସନ୍ ନାହିଁ ଆପଣଙ୍କର ବିଜେପି ତଳେ ନାହିଁ। ବିଜୁ ଜନତା ଦଳର ଗୋଟେ ଷ୍ଟ୍ରକ୍ଚର ଅଛି। ସେ ଷ୍ଟ୍ରକ୍ଚର ଯେଉଁ ସମୟରେ ଯେମିତି ଗୋଟେ ମେସିନ୍ ଆପଣଙ୍କୁ ଯେତେବେଳେ ଯଦି ପୁରା ମାନେ ଠିକ୍ ଥିବ, ଯେତେବେଳେ ଆପଣ ଚଲେଇବେ ସେ ଚାଲିବ। ବିଜୁ ଜନତା ଦଳ is always election ready, ତାର ମେକାନିଜିମ୍ ରହିଛି। ଯଦି ମେଣ୍ଟ କୌଣସି କାରଣରୁ ଭାଙ୍ଗିବାର ସମ୍ଭାବନା ବହୁତ କ୍ଷୀଣ, 0.05 ଆପଣ କହିପାରିବେ, କିନ୍ତୁ ଯଦି ଭାଙ୍ଗି ଯାଉଛି ତାହେଲେ ବିଜୁ ଜନତା ଦଳ ଅନାୟାସରେ ଇଲେକ୍ସନ୍ ଯାଇକରି ଲଢ଼ିକିରି ଷଷ୍ଠ ଥର ଆସିବାର କ୍ଷମତା ରଖୁଛି। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ନେଗୋସିଏସନ୍ ଟେବୁଲକୁ ଯାଇଛି, ଏ କଥା ସ୍ୱୀକାର କରିବାକୁ ପଡ଼ିବ, ଯେ 115 ଆସନ ଥିବା ଗୋଟେ ଦଳ ଯେତେବେଳେ ଯାଇକରି 100 ଆସନକୁ ଲଢ଼ିବାକୁ ଯାଉଛି ବା 98 ଆସନ ଲଢ଼ିବାକୁ ଯାଉଛି, 15-17ଟି ସିଟ୍ ସେ ସାକ୍ରିଫାଇସ୍ କରୁଛି। ଗୋଟେ ଦଳ ସାକ୍ରିଫାଇସ୍ କରୁଛି କାହିଁକି? ଆପଣ ଯେତେବେଳେ କାହାକୁ କିଛି ଦେଉଛନ୍ତି, ଆଇଦର ଆପଣ ତାକୁ ଭଲ ପାଇକରି ଦେଉଛନ୍ତି କି ଭୟ ପାଇକରି ଦେଉଛନ୍ତି। ତ ସେଇଟା ଅଣ୍ଡରଷ୍ଟୁଡ୍, ଇମ୍ପ୍ଲାଏଡ୍ ଯେ କୌଣସି ନା କୌଣସି ଗୋଟେ ଦୁର୍ବଳତା ରହିଛି ବା ମଜବୁରି ରହିଛି, ଆବଶ୍ୟକତା ନଥାଏ ବିଜୁ ଜନତା ଦଳ ଯାଉଛି ଆପଣଙ୍କର ମେଣ୍ଟକୁ। ତେଣୁକରି ସିଏ ତାର ମେଣ୍ଟକୁ ଯାଉଛି। ଯଦି ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତାର ବିଭିନ୍ନ ଦାବି ପୂରଣ କରାଯାଉଛି, ନୂଆ ସ୍କିମ୍ସ ଘୋଷଣା କରାଯାଉଛି, ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ମହିଳାମାନଙ୍କର ତାଙ୍କୁ ଖୁସି କରାଇବା ପାଇଁକିରି ବିଭିନ୍ନ ପ୍ରକାର ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ସ ଡିଫରେଣ୍ଟ ବାହାନାରେ ଦିଆଯାଉଛି। ସେଠି ଆପଣ ଦେଖିବେ, ତା ଦ୍ୱାରା ଆପଣଙ୍କର ସେମାନେ ଏକ ପ୍ରକାର ରେଡ଼ି ହେଇକରି ରହିଛନ୍ତି ଯେ to face any circumstances, any ସିଚୁଏସନ୍ରେ they can win the war, ଏଇଭଳିଆ ତାଙ୍କର ରହିଛି।
ମାନେ ପ୍ଲାନ୍ ଏ, ପ୍ଲାନ୍ ବି ରେଡି କରିକି ରଖା
ସେ ତାଙ୍କର ସବୁବେଳେ ସେମାନେ they want to remain as an election ready machine. Biju Janata ଦଳର ସବୁ ଗୋଟେ ବଡ଼ ଇଏ ହେଉଛି, ସେମାନେ always present themself as an election ready machine. ତେଣୁ ଏନି ମୋମେଣ୍ଟ ଯଦି ଗୋଟେ ଇଲେକ୍ସନ୍ ରିକ୍ୱାରମେଣ୍ଟ ହେଉଛି, may it be by election, may it be even ward member election, ସେମାନେ ତାକୁ they have that competence to win the battle. ତ ସେଇ ଦୃଷ୍ଟିରୁ ସେମାନେ ବେଶ ଆଗରେ ଅଛନ୍ତି। ମେଣ୍ଟ ଚର୍ଚ୍ଚା, ମେଣ୍ଟ ଯଦି କୌଣସି କାରଣରୁ ଆମେ କହିଲେ ମେଣ୍ଟ ନ ହେବାର ଚାନ୍ସେସ୍ ହେଉଛି 0.05%। 95%ରୁ 99% ଉର୍ଦ୍ଧ୍ୱ ରହିଛି। ମେଣ୍ଟ ହେବ, ଆଜିକାଲି ଭିତରେ ଡିକ୍ଲେୟାର ହେବ। ସେ ନାଁଟା ଦେଖନ୍ତୁ, ସେମାନେ କର୍ମୀମାନଙ୍କର ମୁଡ୍ ପରଖିଛନ୍ତି, ରାଜ୍ୟ ନେତାମାନେ କର୍ମୀମାନଙ୍କର ମୁଡ୍କୁ ପରଖିଛନ୍ତି, ଇମୋସନକୁ ପରଖିଛନ୍ତି। ଗୋଟେ ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ହାୱା ଏଥରକ ଓଡ଼ିଶାରେ ଥିଲା, ଆଉ ତାକୁ ଭାରତୀୟ ଜନତା ପାର୍ଟି କ୍ରିଏଟ୍ କରିଥିଲା। ଯେତେବେଳେ ରାଜ୍ୟ ନେତାଙ୍କର ଯେଉଁ ଭାବନାକୁ ଗୋଟେ ଗଭୀର ଆଘାତ ପହଞ୍ଚେଇକରି କେନ୍ଦ୍ରୀୟ ନେତାମାନେ ଏ ନିଷ୍ପତ୍ତି ନେଉଛନ୍ତି, ସେ ଜାଗାରେ ତ ରାଜ୍ୟ ନେତା ତାଙ୍କର କର୍ମୀମାନଙ୍କୁ ବୋଧ ଦେବେ, ସାନ୍ତ୍ୱନା ଦେବେ। ତ ସେଇ ହିସାବରେ ମନମୋହନ ସାମଲ ସେ ବୋଧ ଦେବାକୁ ଚେଷ୍ଟା କରିଛନ୍ତି, ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ not that ଯେ ଆମେ କହିପାରିବାନି ଯେ ସିଏ କେନ୍ଦ୍ରୀୟ ନେତାଙ୍କୁ ବୁଝେଇ ନାହାନ୍ତି। ଯାହା ଆମ ପାଖରେ ଖବର ଅଛି, ଦୃଢ଼ ଭାବରେ ସିଏ ଏବଂ ଆର୍ଏସ୍ଏସ୍ର ଯେଉଁମାନେ ଅଛନ୍ତି ତୁଙ୍ଗ ନେତା, ଯେଉଁମାନେ ବିଜ୍ଞ ପ୍ରଜ୍ଞ ବହୁତ ବର୍ଷିଆନ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ସିଧାସଳଖ କେନ୍ଦ୍ରୀୟ ନେତୃତ୍ୱକୁ ଜଣାଇଛନ୍ତି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଗୋଟେ ଅଲଗା କିଛି ପ୍ଲାନ୍ ରହିଛି ଯେ ପରାପ ସେଇଟା ରହିଛି, ଯେଉଁଟାକ ସେଇଟା ବି ସ୍ୱୀକାର କରିବାକୁ ପଡ଼ିବ ଯେ ବିଜୁ ଜନତା ଦଳକୁ କୌଣସି ନା କୌଣସି ପ୍ରକାର ଗୋଟେ ଅଙ୍କୁଶ ଭିତରେ ରଖିବା ପାଇଁ। ଏବଂ ଯେତେବେଳେ ତାଙ୍କୁ ନିଗୋସିଏସନ୍ ଟେବୁଲକୁ ସେ ଟାଣିଛନ୍ତି, ଏ କଥା ସ୍ପଷ୍ଟ ହେଇଯାଉଛି, ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କଲେ ଯେ ଜଣଙ୍କର 115 ଆସନ ଥାଇକିରି ସେ ଯାଇକି ନିଗୋସିଏସନ୍ ଟେବୁଲରେ ବସୁଛି କାହିଁକି? 147 ଲଢ଼ିକିରି ସେମାନେ ଜିତିଥିଲେ 115, ବର୍ତ୍ତମାନ 100 ସିଟ୍ ଲଢ଼ିକିରି କେତେ ଜିତିବେ? ତ ସେମାନଙ୍କର ନେଟ୍ ଲସ୍ ହେଉଛି। କାହିଁକି ନେଟ୍ ଲସ୍ ହେଉଛି, ସେମାନେ ତାର କୈଫତ ଦେବାକୁ ପଡ଼ିବ ରାଜ୍ୟବାସୀକି ବା ମିଡ଼ିଆ ତାକୁ ଜାଣିବାକୁ ଚାହିଁବ। ନାଇଦର ଆପଣଙ୍କର ବିଜେପି ନର୍ ବିଜେଡ଼ି ତାଙ୍କର ଏ ମେଣ୍ଟର ଆବଶ୍ୟକତା କ'ଣ, ଏ ନେଇକରି ସେମାନେ ରାଜ୍ୟବାସୀଙ୍କୁ ଜଣାଇ ନାହାନ୍ତି। ରାଜ୍ୟବାସୀଙ୍କୁ ତ ଜଣାଇ ନାହାନ୍ତି, ତାଙ୍କର ଖୋଦ୍ ନିଜସ୍ୱ କର୍ମୀ ଏମ୍ଏଲ୍ଏ ଏମ୍ପି ମାନେ ହିଁ ଜାଣିନାହାନ୍ତି। ତ ଏଇଟା ହେଉଛି ସବୁଠୁ ବଡ଼ କଥା। ଗୋଟିଏ କଥା ହେଉଛି, ବିଜେଡ଼ିର ଆଦୌ ମେଣ୍ଟ ଆବଶ୍ୟକତା ନଥିଲା। ଯଦି ଆପଣ ଦେଖିବେ, ତାଙ୍କର ଷ୍ଟ୍ରେଙ୍ଗଥ ଥିଲା, ତ ସେ ମେଣ୍ଟକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ଆପଣ କହିପାରିବେ ତାର କଳା କୌଶଳରେ ସବୁବେଳେ ଯେଉଁଠି ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ପଲିଟିକାଲ ରାଇଭାଲଙ୍କୁ ସିଧାସଳଖ ପରାହତ ନ କରିପାରେ, ସେଠି ଗୋଟେ ଇଂରାଜୀରେ ୱାର୍ଡ଼ ଅଛି ମ୍ୟାନୁଭରିଂ। ସେ ତାର ମ୍ୟାନୁଭରିଂ, ତାର ମାନେ ଆପଣ କହିପାରନ୍ତି କଳା କୌଶଳ, ଯେମିତି ଆମର ଓଡ଼ିଆରେ କହନ୍ତି କଳେ ବଳେ କୌଶଳେ, ସେଇଟାକୁ ଇଂରାଜୀରେ ଆପଣ ଯଦି ଗୋଟେ ୱାର୍ଡ଼ କହିବେ ମ୍ୟାନୁଭରିଂ। ସେ ମ୍ୟାନୁଭରିଂରେ ସେ ତାଙ୍କୁ ମାତ ଦିଏ। ତ ଆପଣ ନିକଟରେ ଦେଖିଲେ ଯେ ଗୋଟେ ବହୁତ ରାଜ୍ୟରେ ଆପଣ ଦେଖିଥିବେ, ତାଙ୍କର ଶକ୍ତି ନଥିବ, କିନ୍ତୁ ସେମାନେ ଦେ ଇଫେକ୍ଟ ଗୋଟେ ଆପଣଙ୍କର ଦେ ଇଞ୍ଜିନିୟର ସ୍ପ୍ଲିଟ୍, ବିରୋଧୀ ପାର୍ଟିର ସ୍ପ୍ଲିଟ୍ କରିକିରି ନିଜ ଆଡ଼କୁ ନେଇ ଆସିବେ। ଗତକାଲି ଆପଣ ଦେଖନ୍ତୁ, ଆପଣଙ୍କର ହରିୟାଣାରେ କ'ଣ ହେଲା। ହରିୟାଣାରେ ଜେଜେପି ଯାହାର ରହିଛନ୍ତି ଦୁଷ୍ୟନ୍ତ ଚୌତାଲା, ଗତ ଇଲେକ୍ସନରେ ସେମାନେ ପରସ୍ପର ବିରୋଧୀ ହିସାବରେ ଲଢ଼ିଥିଲେ। ଯେତେବେଳେ ନିର୍ବାଚନ ସରିଲା, ତାପରେ ଦୁଷ୍ୟନ୍ତ ଚୌତାଲାଙ୍କୁ ଆଣିକରି ବୁଝେଇ ସୁଝେଇକି ନିଜ ଦଳରେ ସାମିଲ, ମାନେ ନିଜ ଦଳରେ ନାହିଁ, ତାଙ୍କୁ ସହଯୋଗୀ ଉପମୁଖ୍ୟମନ୍ତ୍ରୀ କଲେ, ତାଙ୍କ ମେଣ୍ଟରେ ଲଢ଼ିଲେ। କାଲି ଯେତେବେଳେ ଆପଣଙ୍କର ନିଗୋସିଏସନ୍ ଲୋକସଭା ସିଟ୍ ନେଇକି ହେଇପାରିଲାନି, ସେ ଦୁଷ୍ମନ୍ତ ଚୌତାଲାଙ୍କୁ ଗୋଟେ ଲେସନ୍ ଶିଖାଇବା ପାଇଁ ତାଙ୍କୁ କ'ଣ କଲେ? ପ୍ରଥମ ନାଇଁ ସୈନିକ ପ୍ରଥମ କ'ଣ କଲେ? ସରକାରକୁ ଭାଙ୍ଗିଦେଲେ, ତାଙ୍କର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ, ସରକାର ଭାଙ୍ଗିଗଲା, ନୂଆ ସରକାର ଗଠନ ହେଲା। ଅର୍ଥାତ୍ ଯେଉଁ ମେଣ୍ଟଟା ଥିଲା, ମେଣ୍ଟ ଭାଙ୍ଗିଗଲା। ଏବଂ ଯେତେବେଳେ ତାଙ୍କୁ ପୁଣି ଦୁଷ୍ୟନ୍ତ ଚୌତାଲାଙ୍କର ତାଙ୍କର ସମର୍ଥନ ଦରକାର ଥିଲା, ଯେହେତୁ ମେଣ୍ଟ ଭାଙ୍ଗୁଛି ସେ ସମର୍ଥନ ଦେବେନି, ତାଙ୍କ ଦଳରୁ 5ଟା ଏମ୍ଏଲ୍ଏଙ୍କୁ ବିରତ ରଖେଇଦେଲେ, ତାଙ୍କର ନିଜ ସମର୍ଥନକୁ ନେଇ ଆସିଲେ। ଅର୍ଥାତ୍ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକି 4 ବର୍ଷ ଲାଗିଲା, ସେଠି ତାଙ୍କୁ ଦୁର୍ବଳ କରିଦେଲେ। ଏମିତି ଅଧିକାଂଶ ଜାଗାରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କିଛି ଲୋକଙ୍କୁ ସହଯୋଗୀକୁ ଆଣିଥାଏ, ପରବର୍ତ୍ତୀ ଅବସ୍ଥାରେ ନିଜ ସପକ୍ଷରେ ସେମାନଙ୍କୁ ନେଇ ଆସିଥାଏ। ବିହାରରେ ଆପଣ ଦେଖିବେ ବି, ଆପଣ ଆରଜେଡ଼ିରୁ ବି କିଛି ସେମାନେ ସମର୍ଥନ ଯୋଗାଡ଼ କରି ନେଇ ପଳେଇଲେ ରାଜ୍ୟସଭାରେ। ଅନ୍ୟ ବହୁତ ରାଜ୍ୟରେ ବି ଦେଖିବେ ଯେ ଓଡ଼ିଶାରେ ଆପଣ ଦେଖନ୍ତୁ, କୌଣସି ନା କୌଣସି ପ୍ରକାର ମ୍ୟାନୁଭରିଂରେ ବି ଆପଣଙ୍କର ବିଜେପି ସଫଳ ହେଉଛି। ତାର ଜ୍ୱଳନ୍ତ ଉଦାହରଣ ହେଲେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବକୁ ଯେଉଁ ବିଜେଡି ଯେଉଁ ସମର୍ଥନ ଦେଉଛି, ଯେତେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ବିଜେଡ଼ି କୁହନ୍ତୁ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଇଟା ଯେଉଁ କଳେ ବଳେ କୌଶଳରେ ଯେଉଁ ମାତ ଦେଇକିରି ବାରମ୍ବାର ସେ ତାଙ୍କ କତିରୁ ବିଜେଡ଼ିର ସମର୍ଥନ ହାସଲ କରୁଛି ବିଜେପି। ତ ବର୍ତ୍ତମାନ ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ଆପଣଙ୍କର ଏମାନେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ରାଜନୈତିକ ସହଧର୍ମୀ, ସେ ଚର୍ଚ୍ଚା ଜୋର ଧରିଛି ବା ଗୋଟେ ସମ୍ପୂର୍ଣ୍ଣ ରୂପ ନେଇଛି ଯେତେବେଳେ ଆବଶ୍ୟକତା ନଥିବା ଗୋଟେ ଦଳକୁ ସେମାନେ ବାଧ୍ୟ କରି ନେଗୋସିଏସନକୁ ଟାଣିଛନ୍ତି। ତେଣୁକରି ମୋଟାମୋଟି ଭାବରେ କହିବା, ଏଇଟା ବିଜେପି ପାଇଁ ଆବଶ୍ୟକତା ଥିଲା। ଆବଶ୍ୟକତା ଥିଲା ଏଇଥିପାଇଁ ଯେ ପୁଣି ଥରେ ତାଙ୍କର ଏଠି ଭାରତ ଓଡ଼ିଶା ପ୍ରଶାସନରେ ପାଦ ଥାପିବା ପାଇଁ, ଓଡ଼ିଶା ଶାସନ ବ୍ୟବସ୍ଥାରେ ନିଜକୁ ପୁଣି ଗୋଟେ ତାଙ୍କର ରି ଏଣ୍ଟ୍ରି କରାଇବା ପାଇଁ। ଦେଖନ୍ତୁ ଯେ ମିଡ଼ିଆ ହେଉଛି ଗୋଟେ ପଞ୍ଚିଂ ବ୍ୟାଗ୍। ଆମେ ସମସ୍ତେ ଜାଣିବା ଦରକାର ଆମେ ହେଉଛୁ ପଞ୍ଚିଂ ବ୍ୟାଗ୍। ପଞ୍ଚିଂ ବ୍ୟାଗ୍ ମାନେ ସମସ୍ତେ ଆସି ବିଧା ମାରିବେ, ଆପଣ ତାକୁ ସହିବାକୁ ପଡ଼ିବ। ଏଇଟା ମିଡ଼ିଆର ଗୋଟେ, ଯେଉଁମାନେ ଆମେ ମିଡ଼ିଆରେ କାମ କରୁଛେ, ଆମକୁ we are used to it. ଯାହା ଯେତେବେଳେ ସେମାନେ ତାଙ୍କ ତାଙ୍କ ଭିତରେ ମୁଥ ମରାମରି ହେବେ କି ଗୋଟେ ଭୁଲ କହିଦେବେ, କହିବେ this is a misrepresentation of fact, media has misinterpreted it, ମୋ କଥାକୁ ଠିକ୍ ଭାବରେ ଦେଖାଯାଏନି। ତେଣୁକରି ଆମେ ବି ସେଥିରେ ବିଚଳିତ ହେବାର ଉଚିତ ନୁହେଁ କି କୌଣସି ପ୍ରକାର ନକାରାତ୍ମକ ଆମର ଗୋଟେ ରିଆକ୍ସନ୍ ହେବା ଦରକାର ନାହିଁ। ଆମେ ସମସ୍ତେ ଭାବିବା ଆମେ ହେଉଛୁ ଗୋଟେ ହେଉଛୁ ପଞ୍ଚିଂ ବ୍ୟାଗ୍, ସେମାନେ ତାଙ୍କର ମାରିବେ। କିନ୍ତୁ ଆଉ ଗୋଟେ କଥା ଆମେ ବି ସମସ୍ତେ ମନେ ରଖିବା ଯେ କୌଣସି ନେତାର ବାହାରର ଉକ୍ତିକୁ ତାକୁ ଫେସ୍ ଭ୍ୟାଲୁରେ ନେବେନି। ବାହାରକୁ ଯାହା ଦେଖାଯାଉଥିବ, ବେଳେବେଳେ ଗୋଟେ ଟଙ୍କାର ଦାମ ଥିବ 10 ଟଙ୍କା, 10 ଟଙ୍କାରେ ଆପଣ ଯେତିକି ଜିନିଷ କିଣିବା କଥା କିଣି ପାରୁନଥିବେ, ଅର୍ଥାତ୍ ସେ ଟଙ୍କାର ଯେଉଁ ଫେସ୍ ଭ୍ୟାଲୁ, ସେ ଫେସ୍ ଭ୍ୟାଲୁ ହିସାବରେ ଆପଣ ସାମଗ୍ରୀ କିଣି ପାରୁନାହାନ୍ତି। ମିଡ଼ିଆଙ୍କର ଆପଣଙ୍କର ଯେଉଁ ପଲିଟିକାଲ ନେତାଙ୍କର ମୁହଁରେ ଯାହା କହନ୍ତି ଯେ ସେଇଟା ଟ୍ରୁ ଆପଣ କହିପାରିବେନି। ଗୋଟିଏ ଉଦାହରଣ ଦେବି ଯେ ଭୂପିନ୍ଦର ସିଂ ଯେଉଁଦିନ ଆପଣଙ୍କର ବିଜେଡ଼ିରେ ଜଏନ୍ କଲେ, ସେଦିନ ସକାଳେ ପ୍ରେସ୍ କନଫରେନ୍ସ ଆଡ୍ରେସ୍ କରିକିରି ବିଜେଡ଼ିକୁ ବହେ ଗାଳି ଦେଇଥିଲେ, ସନ୍ଧ୍ୟାରେ ଯାଇକିରି ବିଜେ ନବୀନ ନିବାସରେ। ତ ସେଇ ଯେଉଁ ଲୋକଟି ଭାବିଥିବ ଭୂପିନ୍ଦର ସିଂ ଯାହା କହୁଛନ୍ତି ଠିକ୍, ସନ୍ଧ୍ୟାରେ ଯାହା କହୁଛନ୍ତି ଠିକ୍, କେଉଁଟାକୁ ବିଶ୍ୱାସ କରିବେ? ତେଣୁକରି media people should not take a political person on his or her face value.